ଜିଲ୍ଲା ପରିଷଦ ବୈଠକରେ ରାଗିଲେ ତାରା। ସ୍ଥାନୀୟ ସଦଭାବନା ସଭାଗୃହଠାରେ କୋରାପୁଟ ଜିଲ୍ଲା ପରିଷଦର 52ତମ ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ପରିଷଦ ସଭାପତି ସସ୍ମିତା ମେଲେକାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ବୈଠକରେ ଜିଲ୍ଲାପାଳ ଅବଦ୍ଦାଲ ଏମ ଅଖତର, ଜୟପୁର ବିଧାୟକ ତାରା ପ୍ରସାଦ ବାହିନୀପତି, ଲକ୍ଷ୍ମୀପୁର ବିଧାୟକ ପ୍ରଭୁ ଜାନୀ, ପଟ୍ଟାଙ୍ଗି ବିଧାୟକ ପ୍ରୀତମ ପାଢୀ, କୋଟପାଡ ବିଧାୟିକା ପଦ୍ମିନୀ ଦିଆନ ପ୍ରମୁଖଙ୍କ ସହ ବିଭିନ୍ନ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ। ସ୍ୱାସ୍ଥ୍ୟ, ପାନୀୟ ଜଳ ଯୋଗାଣ ଓ ଜଳବିଭାଜିକା ବିଭାଗର କାର୍ଯ୍ୟକାରିତାକୁ ନେଇ ଆଲୋଚନା କରାଯାଇଥିଲା। ଜିଲ୍ଲାରେ ଯେକୌଣସି କାର୍ଯ୍ୟ ହେଉଛି ସେ ସମ୍ପର୍କରେ ବିଧାୟକମାନଙ୍କୁ ସୂଚନା ଦିଆଯାଉ ନଥିବାରୁ ଜୟପୁର ବିଧାୟକ ଶ୍ରୀ ବାହିନୀପତି ପ୍ରାରମ୍ଭରେ ରାଗିବା ସହ କାହିଁକି ସୂଚନା ଦିଆଯାଉ ନାହିଁ ବୋଲି ପ୍ରଶ୍ନ କରିଥିଲେ। ଜିଲ୍ଲାରେ ପିସି କାରବାର ବୃଦ୍ଧି ପାଇବା ସହ ଜିଲ୍ଲାରେ ନିଯୁକ୍ତି ନାହିଁ ବୋଲି ସେ ପ୍ରକାଶ କରିଥିଲେ। ଅର୍ଥ କମିଶନରୁ ପ୍ରାପ୍ତ ଅର୍ଥର ପ୍ରକଳ୍ପ ପ୍ରସ୍ତାବ ଗୃହୀତ ହୋଇଯାଇଥିବା ଜିଲ୍ଲାପାଳ ପ୍ରକାଶ କରିଛନ୍ତି। ଜିଲ୍ଲାରେ ଶିକ୍ଷକଙ୍କ ଅଭାବ ରହିଥିବା ବେଳେ ପାନୀୟ ଜଳ ସମସ୍ୟା ରହିଥିବା ଜିଲ୍ଲା ପରିଷଦ ସଭାପତି ସସ୍ମିତା ମେଲେକା ସୂଚନା ଦେଇଛନ୍ତି। କୋରାପୁଟ ସହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଓ ହସ୍ପିଟାଲରେ ଶଯ୍ୟାର ଅଭାବ ରହିଥିବାରୁ ରୋଗୀମାନେ ଅସୁବିଧା ଭୋଗୁଛନ୍ତି। ନୂତନ ହସ୍ପିଟାଲ ନିର୍ମାଣ ପରେ ଏହି ସମସ୍ୟା ରହିବ ନାହିଁ ବୋଲି ସେ ପ୍ରକାଶ କରିଛନ୍ତି। କାର୍ଯ୍ୟକ୍ରମକୁ ଜିଲ୍ଲା ପରିଷଦ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଗୌରବ ଶିବାଜୀ ଇସଲବାର ପରିଚାଳନା କରିଥିଲେ।
ଯେ ଆମେ ଜାଣିବା ଦରକାର, ତମର ମେଡିକାଲ ପାଞ୍ଚଟା ପାଞ୍ଚ ପାଞ୍ଚଟା ମେଡିକାଲକୁ କାମ ଗଲା କି ନାହିଁ? ଯଦି ଏମଏଲଏ ଜାଣିବେନି ବୋଲେ ସେ ଏମଏଲଏ କଣ ଠିକ ଚାଲିବ?
ଏଜେଣ୍ଡାରେ ଆମେ ରଖିଥିଲୁ ହେଲ୍ଥ ଥିଲା। ହେଲ୍ଥ ସାଥିରେ ଲାଷ୍ଟ ଟାଇମ୍ RWSSର ଯେଉଁ ମିଟିଂ ହେଇଥିଲା, ତାହାର ବି ଯେଉଁ କମ୍ପ୍ଲାଏନ୍ସ ଥିଲା ସେଟା ଦିଆଗଲା। ଆଉ ତା ସାଥିରେ ୱାଟର ସେଡ଼୍ର କାମ ଉପରେ ବି ଡିସ୍କସନ୍ ହେଇଥିଲା। ତ ବିଭିନ୍ନ ଆମର ଜିଲ୍ଲା ପରିଷଦ ସଭ୍ୟମାନେ, MLA ମାନେ ତାଙ୍କର ମତାମତ ପ୍ରକାଶ କଲେ। ଆଉ ଯେଉଁ line department, concern line department staff ଥିଲେ, ସେମାନେ ସେ ଶୀଘ୍ର ଅତି ଶୀଘ୍ର ସେଟାକୁ ଜଲ୍ଦି ଠିକ୍ କରିବାର ଆଶ୍ୱାସନ ଦେଇଛନ୍ତି। ତା ସାଥିରେ ଯେଉଁ ଫିଫ୍ଥ SFC ଆଉ 15 CFCର ଯେଉଁ ପଇସାଟା ଆସିଥିଲା ଫାଇନାନ୍ସ କମିଶନ ତରଫରୁ, ତାହାର ଯେଉଁ ପ୍ରପୋଜାଲ୍ ସବୁ ଦିଆହେଇଥିଲା ମେମ୍ବର୍ସଙ୍କ ଦ୍ୱାରା, ସେ ପ୍ରପୋଜାଲ୍ ସବୁ ବି ଏ ମିଟିଂରେ ଆପ୍ରୁଭ୍ ହେଇଛି। ଫିଜିବିଲିଟି ରିପୋର୍ଟ ଆସିଯାଇଛି ସବୁ ବିଡ଼ିଓଙ୍କର। ତ ଏବେ ସେ କାମଟା ଆରମ୍ଭ ହେବ।
ବିଡ଼ିଓ ମାନେ ତାଙ୍କ ସବୁ ବିଡ଼ିଓ ନୁହଁ, 5-7 ଜଣ ବିଡ଼ିଓ ଜିଲ୍ଲାର ତାଙ୍କ ମନ ଇଚ୍ଛା କାର୍ଯ୍ୟ କରୁଛନ୍ତି, ତାକୁ ବରଦାସ୍ତ କରାଯିବନି। ତା ସହିତ ଆପଣଙ୍କର ଯେ ରୋଡ଼ କାମ ଯେଉଁଠିକି ଟୋଟାଲି ଯିବାକୁ ଆମ୍ବୁଲାନ୍ସ ଦେବା ପାଇଁ ବି ଜାଗା ମାନେ ରାସ୍ତା ନାହିଁ, ତାକୁ କିପରି କରାଯିବ। ପିଇବାର ପାଣି ଯେଉଁ ଦୁର୍ନୀତି ହେଉଛି, ତା ଯେଉଁ କରିଛନ୍ତି ଯେଉଁ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର, କଣ୍ଟ୍ରାକ୍ଟର୍ସ ମାନେ, ତା ଉପରେ ବି ଆଲୋଚନା ହେଇଛି। ବେସିକାଲି ଜାତି ଧର୍ମ ଦଳଗତ ନିର୍ବିଶେଷରେ ସମସ୍ତେ ବିକାଶ ଚାହୁଁଛନ୍ତି। ଦଳଗତ ଉର୍ଦ୍ଧ୍ୱରେ ରହି ଜିଲ୍ଲାର ବିକାଶ ପାଇଁ ସମସ୍ତେ ଅନୁରୋଧ କରିଛନ୍ତି। ପିସି କାରବାର ବଢ଼ିଗଲା, ସେଇଥିପାଇଁ ଏକଥା ମୁଁ ମୋର ରାଗିବାର କାରଣ ହେଲା, ମୁଁ ଉତ୍ତ୍ୟକ୍ତ ହେବାର କାରଣ ହେଲା, ଜିଲ୍ଲା ପିଲାଙ୍କୁ ନିଯୁକ୍ତି ନାହିଁ, ପିସି କାରବାର ବଢ଼ିଯାଇଛି, ମେଡ଼ିକାଲରୁ ରେଫର ହେଉଛନ୍ତି, ଡାକ୍ତର ରେଫର ହେଉଛନ୍ତି, ବହୁତ ପେସେଣ୍ଟକୁ ରେଫର କରୁଛନ୍ତି। ବିଭିନ୍ନ ସମସ୍ୟା ଉପରେ ଆଲୋଚନା ହେଇଛି।
ଶୁଣନ୍ତୁ, ଆକ୍ଚୁଆଲି ଆଜିର ମେନ୍ ଏଜେଣ୍ଡା ଥିଲା ଆମର ମେଡ଼ିକାଲ ଆଉ PD watershed and soil conservation and education department. ସେଇଟା ଆମେ ସମସ୍ତେ ଜାଣିଛେ, ଏଜୁକେସନ୍ କହିଲେ ଆମର କୋରାପୁଟ ଜିଲ୍ଲାରେ ଆଜି ଟିଚର୍ ଅଭାବ ଅଛନ୍ତି, ନଚେତ୍ ପିଲା ଡ୍ରପ୍ ଆଉଟ୍ ହେଉଛନ୍ତି, କିଛି ଏମିତି। ସେଇଟା କେମିତି ଫୁଲଫିଲ୍ ହେବ, ଆଉ ଆମେ କଲେକ୍ଟରଙ୍କୁ ରିକ୍ୱେଷ୍ଟ ବି କରିଛୁ କି ଯେଉଁଟାକି ଆମର ଡିଷ୍ଟ୍ରିକ୍ଟ କ୍ୟାଡ଼ର ବେସିସ୍ରେ କିଛି କରାଯାଉ ଟିଚର୍ମାନଙ୍କୁ, ଯେହେତୁ ଯେଉଁଗୁଡ଼ାକ ପୋଷ୍ଟ ଖାଲି ରହିଯାଉଛି ସେଗୁଡ଼ାକ ତ ଆଟଲିଷ୍ଟ ଫୁଲଫିଲ୍ ହେଇପାରିବ। କଲେକ୍ଟର ତ କହିଲେ ଚେଷ୍ଟା କରିବେ ବୋଲି। ଯାହା ଡିସ୍କସନ୍ ହେଇଛି ଆମର ମେଡ଼ିକାଲ କଲେଜ ଉପରେ, ମାଇନର୍ କେସ୍ରେ ବି PHC, CHC ଗୁଡ଼ାକ କ'ଣ କରୁଛନ୍ତି, ରେଫର୍ କରିଦେଉଛନ୍ତି, ଏଇଠି ଆସି ନାହିଁ ନଥିବା ହଇରାଣ ହେଉଛନ୍ତି। ଯେହେତୁ ଏଇଟା ଗୋଟେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ମେଡ଼ିକାଲଟା ଥିଲା ଆମର କୋରାପୁଟ କଲେଜ ଯେଉଁଟା ଏବେ ଚାଲିଛି, ତ ଯେତେବେଳେ ପର୍ଯ୍ୟନ୍ତ ନୂଆଟା ଷ୍ଟାର୍ଟ ହେଇନି ସେତେବେଳେ ପର୍ଯ୍ୟନ୍ତ ପେସେଣ୍ଟ ହଇରାଣ ହିଁ ହେବେ, because ସେମାନଙ୍କ ପାଇଁ ରୁମ୍ର ଅଭାବ ରହୁଛି ଆଣ୍ଡ ଆମର ବେଡ଼୍ର ବି ଅଭାବ ରହୁଛି। ଯେତେବେଳେ ପର୍ଯ୍ୟନ୍ତ ଆମର ନ୍ୟୁ ମେଡ଼ିକାଲ କଲେଜଟା ହେଇନି ଆଉ ସେତେବେଳେ ପର୍ଯ୍ୟନ୍ତ ସେ ପ୍ରୋବ୍ଲେମଟା ଲାଗି ରହିବ। ସେଇଟା ବି କନଷ୍ଟ୍ରକ୍ସନ୍ ଚାଲିଛି, ସେଇଟା କମ୍ପ୍ଲିଟ୍ ହେଇଗଲେ ଆଉ ହୁଏତ ସେଗୁଡ଼ାକ ସମସ୍ୟା ଦୂର।